ସ୍ୱଚ୍ଛତା ପାଇଁ ଏକ ନମ୍ବର ପୁରସ୍କାର ପାଇଥିବା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କ'ଣ ସତରେ ଏକ ନମ୍ବର, ନା କେବଳ ଏହା ବିଜ୍ଞାପନରେ ସୀମିତ, ନା କେବଳ ଲୋକଦେଖାଣିଆ ଏହାର ମୁଖ୍ୟ ଉଦ୍ଦେଶ୍ୟ? ଏହା ବିଜ୍ଞାପନରେ ରହିବା ଏହାର ଏକମାତ୍ର ଉଦ୍ଦେଶ୍ୟ, ଅନ୍ୟଥା ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କୋଟପାଡ଼ ନୂତନ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରର ଦୃଶ୍ୟ ନ କହିବା ଏଠି ଭଲ। ଦୈନିକ ଏଠାରୁ ରାଜ୍ୟ ରାଜଧାନୀ ଏବଂ ବ୍ରହ୍ମପୁର ପାଇଁ ଚାରୋଟି ବସ୍ ଯାତାୟାତ କରୁଛି। କିନ୍ତୁ ବସଷ୍ଟାଣ୍ଡ ସ୍ଥିତ ଯାତ୍ରୀ ପରିସ୍ରାଗାର କାମ କରୁନି, ଯାହାଦ୍ୱାରା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବସଷ୍ଟାଣ୍ଡ ପରିସରରେ ଅନାବନା ଗଛ ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡରେ ମଶାମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ଏହି ବସଷ୍ଟାଣ୍ଡଟି ରାତିରେ ପଲଟିଯାଏ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ, ଯାହାଫଳରେ ଅନେକ ସମୟରେ ଯାତ୍ରୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବସଷ୍ଟାଣ୍ଡ ପରିସରକୁ ଯଥାଶୀଘ୍ର ପରିଷ୍କାର କଲେ ସମସ୍ତ ଯାତ୍ରୀ ଏବଂ ବସ୍ କର୍ମଚାରୀ ମଶା ଦାଉରୁ ରକ୍ଷା ପାଇବେ ବୋଲି ଦାବି କରାଯାଉଛି।
ପରିଚୟ ଦେବେ।
ମୁଁ ହରିଶ କୁମାର ପଟ୍ଟନାୟକ, ଭାରତ ମିଡ଼ିଆ ଆସୋସିଏସନ ସଭାପତି, କୋଟପାଡ଼। ଏନେଇ ଆମେ ଆମର ସଂଘ ତରଫରୁ ନିବେଦନ କରିବୁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆମେ ସେଇଟା ଭାବିଛୁ, ସଂଘର ସଦସ୍ୟମାନେ, ଆମର ଉପସଭାପତି, ସମ୍ପାଦକ ସବୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଲିଖିତ ଆକାରରେ ଦେବୁ ନୂତନ ବସଷ୍ଟାଣ୍ଡର କିଭଳି ଭାବରେ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ।
ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଆପଣ ଦେଖିପାରୁଥିବେ, ପୁରା ଗଛ ବୁଦା ସବୁ ହେଇକିରି ଅଛି। ଗୁଡ଼ାଏ ଟଙ୍କା ସେଣ୍ଟର ଖର୍ଚ୍ଚ ହେଉଛି, ତାହା ସଦୁପଯୋଗ ହେଉନାହିଁ ବୋଲିକି ଜନସାଧାରଣରେ ପ୍ରକାଶ ପାଉଛି।
ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ମାନେ ନିଷ୍ପତ୍ତି?
ପରିଷଦ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଆଜି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏଠି ପ୍ରଶାସନ ଚାହିଁବାର ଅଛି, ଚାହିଁଲେ ଆମର ଟ୍ରାଫିକ୍ ସମସ୍ୟା ଦୂର ହେବ, ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେବ।
ପରିଚୟ ଦେବେ ଆପଣ।
ମୁଁ ମନ୍ମୟ ଆଶା, ଭାରତ ମିଡ଼ିଆ ଆସୋସିଏସନ୍ ଉପସଭାପତି, କୋଟପାଡ଼। କୋଟପାଡ଼ ବାସିନ୍ଦାଙ୍କ ପାଇଁ ବହୁତ ଦୁଃଖର ବିଷୟ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡ, ଯାହାକି ଆଜି ମାନେ ପ୍ରଶାସନ ଦୃଷ୍ଟିରେ ଆଉ ମାନେ ସାମାଜିକ ଦୃଷ୍ଟିରେ ଯଦି ଦେଖିବା, ମାନେ ବହୁତ ମାନେ ପଛକୁ ଅଛି ବା ପଛେଇ ଅଛି ଆଉ ମାନେ ବହୁତ ଖରାପ ମଧ୍ୟ ହେଇଯାଇଛି। ସବୁ ଏନ୍ଏସି ଥ୍ରୁରୁ ଟେଣ୍ଡର ହେଇକି ଯେଉଁ ଦୋକାନ ଗୁଡ଼ାକ ବନା ହେଇଥିଲା, ସେ ଦୋକାନ ଗୁଡ଼ାକ କାର୍ଯ୍ୟକାରୀ ହେଉନି। ଆଉ ଯେଉଁ ଯାତ୍ରୀ ରହିବା ପାଇଁ ସୁବିଧା କରାହେଇଥିଲା, ସେ ସବୁ ଆପଣ ଦେଖୁଛନ୍ତି ଯେ ସବୁ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଏହା ବହୁତ ଦୁଃଖର କଥା। ତାହା ବହୁତ ନିନ୍ଦନୀୟ କଥା ଅଟେ ଯେ ବାହାରର କେତେକ ଅସାମାଜିକ ବ୍ୟକ୍ତି ଗୁଡ଼ାକ ଏଠାରେ ଆସି ରାତ୍ରିରେ ପ୍ରଶାସନର ଦୃଷ୍ଟି ନଥିବାରୁ ରାତ୍ରିରେ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟକ୍ରମ ଏଠାରେ ଚାଲୁଅଛି। ଆମେ କୋଟପାଡ଼ ଏନ୍ଏସିର ଅଧ୍ୟକ୍ଷଙ୍କୁ ଆମେ ନିବେଦନ କରୁଛୁ କି ଏହାର ସଠିକ୍ ପଦକ୍ଷେପ ନେଇ ଏହି ବସଷ୍ଟାଣ୍ଡକୁ ଉଚିତ ଭାବରେ କାର୍ଯ୍ୟ କରିବେ ବୋଲି ଆମର ଅନୁରୋଧ। ଆଉ ବିଶେଷ କରି ଆମର ଦାବି ଅଛି କି ଯେତେ ବସ୍ ଗୁଡ଼ାକ ଚାଲିଛି, ସେ ପ୍ରତ୍ୟେକ ବସ୍ ଯଦି ଏହି ନୂତନ ବସଷ୍ଟାଣ୍ଡ ଠାରେ ଆସିବ, ତେବେ ବାଧ୍ୟରେ ଏହି ନୂତନ ବସଷ୍ଟାଣ୍ଡଟା କାର୍ଯ୍ୟକ୍ରମ ହେବ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, କୋଟପାଡ଼ରେ ଗୋଟେ 2018ରେ ନୂଆ ବସଷ୍ଟାଣ୍ଡ ଉନ୍ମୋଚନ ହେଇଥିଲା, ଇନୋଗ୍ରେସନ୍ ହେଇଥିଲା। ତାପରେ କୋଟପାଡ଼ ବସଷ୍ଟାଣ୍ଡରେ ନା ବସ୍ ଆସୁଛି ନା କିଛି, ମଦୁଆମାନଙ୍କର ଆଡ୍ଡା ହେଇଯାଇଛି କି ବସ୍ ପରିଚାଳନା ଠିକ୍ ହେଇପାରୁନି ବସଷ୍ଟାଣ୍ଡ। କ'ଣ କହିବେ?
ଦେଖନ୍ତୁ, ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ମାନେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରିକିରି ଆମର ନୂଆ ବସଷ୍ଟାଣ୍ଡ ତିଆରି ହେଲା, ତା ଲୋକଙ୍କ ସେବାରେ ଆସୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ। ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ବସ୍ ବସଷ୍ଟାଣ୍ଡକୁ ଆସୁନାହାନ୍ତି। ମନମାନି ଏଠି ସେଠି ଯିଏ ଯେଉଁଠି ପାରିଲା ସେଠି ରହୁଛନ୍ତି। କୌଣସି ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ କାହାର ବି। ଆଉ ଏଇ ପରିବେଶ ଯେଉଁ ହେଇଛି ବସଷ୍ଟାଣ୍ଡରେ ବି ବଡ଼ ଦୁଃଖଦାୟକ। ଏନ୍ଏସି ପ୍ରତି ଧ୍ୟାନ ଦେବା କଥା। ଆବର୍ଜନା ପୂର୍ଣ୍ଣ ହେଇକିରି, ଯେଉଁ ଗଛପତ୍ର ହେଇକିରି ମାନେ ବସଷ୍ଟାଣ୍ଡ ଭଳିଆ ଲାଗୁନାହିଁ, ଗୋଟେ ଅଳିଆ ଗଦା ଭଳିଆ ଲାଗୁଛି। ତାକୁ ଏନ୍ଏସି ବି ଧ୍ୟାନ ଦେବା ଦରକାର ଅଛି। ଆଉ ପୋଲିସ ପ୍ରଶାସନକୁ ବି ମୋର ଅନୁରୋଧ, ପ୍ରତ୍ୟେକ ବସ୍ କିପରି ବସଷ୍ଟାଣ୍ଡକୁ ଆସିବ ଏବଂ ବସଷ୍ଟାଣ୍ଡରୁ ତା'ର ସମୟ ନିର୍ଦ୍ଧାରଣ କରି ସେଇଠୁ ମାନେ ଛାଡ଼ିବ ବସ୍, ସେଥିପ୍ରତି ଧ୍ୟାନ ଦେବା ଦରକାର ଅଛି, ଯାହାକି ସମସ୍ତେ ଲୋକ ଏବଂ ନଗରବାସୀ ଉପକୃତ ହେବେ।
ଟ୍ରାଫିକ୍ ସମସ୍ୟା, ବସ୍ ନ ରହିବା ଯୋଗୁଁ ସହର ମଧ୍ୟରେ ବସ୍ ରହୁଛି, ସମସ୍ତ ବଡ଼ ବଡ଼ ଗାଡ଼ି ଯାନ, ଟ୍ରାଫିକ୍ ସମସ୍ୟା ସହରରେ କେମିତି ରହିଛି?
ଦେଖନ୍ତୁ, ଏକ ତ ଟ୍ରାଫିକ୍ ପୋଷ୍ଟ ଆମର ନାହିଁ କହିଲେ ଚଳେ। ଆଉ ଟ୍ରାଫିକ୍ ପୋଷ୍ଟ ନାହିଁ ତଥା ରୋଡ଼ରେ କୌଣସି ପ୍ରକାର ପ୍ଲାନିଂ ନାହିଁ। ତଥାପି ସେ ଭିତରେ ବି ଆମର ପୁରୁଣା ବସଷ୍ଟାଣ୍ଡରେ ବସ୍ ଗୁଡ଼ିଏ ଆସିକରି ସେଠି ରହିଯାଉଛି, ଯଦ୍ୱାରା ଯାତାୟାତରେ ବାଧା ହେଉଛି ଏବଂ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଅନେକ ଅସୁବିଧା ତଥା ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଏହା ଏକ ଗୁରୁତ୍ୱର ବିଷୟ, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର ଅଛି।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।